ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ବହୁତ ଗୋଟେ ହେଲ୍ଦି ରେସିପିଟେ ସେୟାର କରିବି, ଯାହାକି ଆମେ କମ୍ ତେଲରେ ପ୍ରସ୍ତୁତ କରିବା ଏବଂ କମ୍ ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ କରିବା। ଛଚିନ୍ଦ୍ରା ମସଲା ବା ଆପଣ ଛଚିନ୍ଦ୍ରା କଷା ମଧ୍ୟ କହିପାରିବେ। ତେବେ ଚାଲନ୍ତୁ, ଜଲ୍ଦି ସେ ଏହାର ରେସିପିର ପ୍ରିପାରେସନ୍ ଦେଖିନେବା। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛଚିନ୍ଦ୍ରା ମସଲା କରି ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ 500 ଗ୍ରାମ ଛଚିନ୍ଦ୍ରାକୁ ତାର ଚୋପା ଚାଞ୍ଚି କାଟି ତାକୁ ଧୋଇ ରଖିଛି, ଏଇ ସେପ୍ରେ କାଟି ରଖିଛି। ଏହାକୁ ଆମେ ଛୋଟ ଛୋଟ କରି କାଟିବା। ସେହିପରି ଦୁଇଟି ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଯେହେତୁ ଆମେ ମସଲା ବନେଇବା, ତ ଛୋଟ ଛୋଟ କରି କାଟିଲେ ଏହାର ସେପ୍ଟି ଭଲ ଆସିବ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ତ ରିଫାଇନ୍ ତେଲ କିଛି ନେବା। ଏଠି 1 ଇଞ୍ଚ ଅଦା ଏବଂ 7ରୁ 8 କୋଲା ରସୁଣକୁ ନେଇଛି। ଏହାକୁ ଆମେ ପରେ ବାଟି ନେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ରଖିଛି, ଲାଲ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ କିଛି ନେଇଛି। ତ ଏଠି ନର୍ମାଲ ଜିରାକୁ ମୁଁ ଗ୍ରାଇଣ୍ଡ କରି ତାର ପାଉଡ଼ର କରି ରଖିଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଛି, ହଳଦୀ ଗୁଣ୍ଡ କିଛି ରଖିଛି। ଏଠି ଗୋଟା ମସଲାରେ ମୁଁ ରଖିଛି 2 ଗଡ଼ି ଡାଲଚିନି, 2ଟି ଗୁଜୁରାତି ଏବଂ 2ଟି ଲବଙ୍ଗ। ଏଠି ମୁଁ ଚିକେନ୍ ମସଲା 1 ଚାମଚ ନେଇଛି। ବର୍ତ୍ତମାନ ଏଠି ମୁଁ ଗୋଟେ ପିଆଜକୁ ସ୍ଲାଇସ୍ ବା ପତଳା କରି ଲମ୍ବା କରି କାଟି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି, କିଛି ଧନିଆ ପତ୍ରକୁ ମଧ୍ୟ ଚପ୍ କରି ନେଇଛି। ତ ପ୍ରଥମେ ଆମେ ଏହାର ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା ଅଦା, ରସୁଣ ଏବଂ ଏଠି ରଖିଥିବା ଗୋଟା ମସଲାକୁ ମଧ୍ୟ ପକାଇ ଭଲ ଭାବରେ ଏହାକୁ ଫାଇନ୍ ପେଷ୍ଟ କରିନେବା। ତ ଏଠି ଆମର ମସଲା ପେଷ୍ଟଟି ହେଇଯାଇଛି। ଏବେ ଚାଲନ୍ତୁ ଆମେ କରେଇ ବସେଇ ଗରମ କରିନେବା। ତ ଏଠି କରେଇ ଗରମ କରି ମୁଁ 1 ଚାମଚ ତେଲ ଦେଇଦେଇଛି। ସେହି ତେଲରେ କିଛି ଜିରାକୁ ପକାଇ ଫୁଟିବାକୁ ଛାଡ଼ିଦେବା। ଦେଖିଲେ ନା କେତେ କମ୍ ତେଲ ମୁଁ ଏଠି ୟୁଜ୍ କରିଛି। ଏହି କମ୍ ତେଲରେ ବହୁତ ଗୁଡ଼ିଏ ଡେଲିସିୟସ୍ ରେସିପି ବନିବ। ତ ଏବେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ବେଶୀ ଗୋଲ୍ଡେନ୍ କଲର୍ ହେଲା ଯାଏଁ ୟାକୁ ଭାଜିବା ନାହିଁ। ବର୍ତ୍ତମାନ ଏଠି ଆମର ଦେଖିପାରୁଥିବେ ପିଆଜଟି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ପକାଇ ନେବା। ମସଲା ପେଷ୍ଟକୁ ପକାଇ ୟାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲ୍ ଚାଲି ନଯାଇଛି। ଏଠି ଅଦା, ରସୁଣ ଏବଂ ଗୋଟା ମସଲାର ସ୍ମେଲ୍ଟି ବହୁତ ବଢ଼ିଆ ଆସୁଛି, ତାର କଞ୍ଚା ସ୍ମେଲ୍ ପଳେଇ ସାରିଲାଣି। ଏବେ ସେଥିରେ ଆମେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପକାଇ ନେବା, ଆପଣ ସ୍ୱାଦ ଅନୁସାରେ ୟୁଜ୍ କରିବେ। ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ ପକାଇ ନେବା ଏବଂ ଜିରା ଗୁଣ୍ଡକୁ ମଧ୍ୟ ପକାଇ ନେବା। ତ ଏବେ ଆମେ ଭଲ ଭାବରେ ଏହି ଶୁଖିଲା ମସଲା ସହିତ ଚିକେନ୍ ମସଲାକୁ ପକାଇ ଭଲ ଭାବରେ କଷି ନେବା। ତ ଏଠି ମିକ୍ସ କଲାବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ଟି ଲୋ ରଖିଥିବେ। ଏବେ ସେଥିରେ କିଛି ପାଣି ଦେବା। ପାଣି ଦେଇ ଭଲ ଭାବରେ ୟାକୁ କଷେଇ ନେବା। ତ ଦେଖିଲେ ମସଲାର କଲର୍ଟି କେତେ ସୁନ୍ଦର ହେଇ ଆସିଲାଣି। ମସଲାଟି ଆମର କଷି ହେଇସାରିଲାଣି। ଏବେ ସେଥିରେ ଆମେ ଗୋଟେ ଟମାଟୋକୁ ପକାଇଦେବା। ଟମାଟୋ ପକାଇବା କ୍ଷଣି ଆମେ ଏଠି ଲୁଣ ପକାଇଦେବା, ଯାହାଫଳରେ କି ଟମାଟୋଟି ଆମର ଶୀଘ୍ର ସଫ୍ଟ ହୋଇଯିବ। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକାଇ ୟାକୁ ଭଲ ଭାବରେ ପୁଣି କଷି ନେବା। ତ ଏଠି ଆଉ ଟିକିଏ ପାଣି ଆମେ ୟୁଜ୍ କରିବା। ଏହି ରେସିପିରେ ବେଶୀ ପାଣି କି ବେଶୀ ତେଲ ମଧ୍ୟ ୟୁଜ୍ ହେବନି। ତ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ କଷି ନେବା। ଦରକାର ପଡ଼ିଲେ ଆପଣ ଏହାକୁ କଭର୍ କରି ମଧ୍ୟ କଷିବେ। କଭର୍ କରିବା ଦ୍ୱାରା ଆହୁରି ଶୀଘ୍ର ମଧ୍ୟ ସଫ୍ଟ ହେବ ଟମାଟୋଟି। ତ ସେଥିପାଇଁ ମୁଁ ଏଠି କଭର୍ କରିନେଲି। ବର୍ତ୍ତମାନ କିଛି ସମୟ ପରେ କଭର୍ ଓପେନ୍ କରି ଦେଖିପାରୁଥିବେ, ମସଲାଟି ଆମର ପରଫେକ୍ଟ ହେଇଯାଇଛି ବା କଷି ହେଇଯାଇଛି। ଏବେ ପିତିପାତିଆରେ ଟମାଟୋକୁ ଏହିପରି ଭାବରେ ପ୍ରେସ୍ କରି ତାକୁ ଭଲ ଭାବରେ ମେଲ୍ଟ କରିଦେବା।
ବହୁତ ବଢ଼ିଆ ବାସ୍ନା ଆସୁଛି, ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ ଘରେ। ଦେଖିଲେ, ତେଲ ଛାଡ଼ି ସାରିଲାଣି ମସଲାଟି। ଏବେ ସେଥିରେ ଆମେ କାଟି ରଖିଥିବା ଛଚିନ୍ଦ୍ରା ଏବଂ ଆଳୁକୁ ପକାଇ ନେବା। ତ ଦୁଇଟି ଯାକ ପକାଇ ଭଲ ଭାବରେ ୟାକୁ ମଧ୍ୟ କଷି ନେବା। ମସଲା ଦେହରେ ସବୁତକୁ ଭଲ ଭାବରେ ମିଶାଇ ଦେବା, କିନ୍ତୁ ଏଠି ଜମାରୁ ବି ପାଣି ଦେବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖି ୟାକୁ କଭର୍ କରି କଷିବେ, ଯାହାଫଳରେ କି ଛଚିନ୍ଦ୍ରାରୁ ମଧ୍ୟ ପାଣି ବାହାରିବ ଏବଂ ସେଇ ପାଣିରେ ହିଁ ଛଚିନ୍ଦ୍ରା ଆଳୁ ସିଝିଯିବ। ତ ଜମାରୁ ଏଠି ପାଣି ମୁଁ ୟୁଜ୍ କରିବିନି ଆଉ। ବର୍ତ୍ତମାନ ଆକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। କିଛି ସମୟ ପରେ ଦେଖିବେ ଏଇଥିରୁ କିଛି ପାଣି ଛାଡ଼ିବା ଆରମ୍ଭ ହୋଇଯିବ। ତ ଦେଖିଲେ, ମୁଁ ଏଠି କିଛି ପାଣି ଦେଇନଥିଲି, ଏଇଥିରୁ ପାଣି ଟିକେ ଟିକେ ବାହାରି ଆସିଲାଣି। ଏହିପରି ଆମେ ଭଲ ଭାବରେ ଆକୁ କଷେଇ ନେବା। ଏଠି ଆମେ ଜମା ବି ପାଣି ଦେବା ନାହିଁ। ଆକୁ ଘୋଡ଼େଇ ଘୋଡ଼େଇ ଏହିପରି କଭର୍ କରି ନେଇ କଷେଇବା। ଦେଖିପାରୁଥିବେ, ଆହୁରି ପାଣି ବାହାରିଲାଣି। ଏବେ ଆହୁରି ମଧ୍ୟ ପାଣି ବାହାରିବ, ଯେହେତୁ ଛଚିନ୍ଦ୍ରାଟି ଆମର ଜଳୀୟ ଅଂଶ ପରିବା, ଜଳୀୟ ଅଂଶ ଅଧିକ ଥାଏ। ତ ତାକୁ ପୁଣି କଭର୍ କରିନେବା। ଏହିପରି କରିବା ଯେପର୍ଯ୍ୟନ୍ତ ଏ ସିଝି ନ ଯାଇଛି। ତ ଦେଖିଲେ ନା, କେତେ ଗୁଡ଼ିଏ ପାଣି ବାହାରି ଆସିଲାଣି। ତାକୁ ପୁଣି ଆମେ ସେହିପରି କଷେଇ ନେବା। ତ ଦେଖିଲେ, କେତେ ଇଜିରେ ଆମର ଏଇ ରେସିପିଟି ଏବଂ ଖୁବ୍ କମ୍ ତେଲରେ ମଧ୍ୟ ପ୍ରସ୍ତୁତ ହେଇଗଲା। ତ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ବନ୍ଧୁମାନଙ୍କୁ ବା ପରିବାର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଫାଇନାଲି ଆମର ଏଠି ପାଣି ଛାଡ଼ି ଆସିଲାଣି ସବୁ। ଦେଖିପାରୁଥିବେ, ପୋଟଳର ବା ଛଚିନ୍ଦ୍ରାର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ଏହି ସମୟରେ ଆମେ କଟା ଧନିଆ ପତ୍ରକୁ ପକାଇ ନେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ତ ଛଚିନ୍ଦ୍ରାର କଲର୍ଟି ଚେଞ୍ଜ ହେଇ ସିଝି ଆସିଲାଣି, ଆଳୁକୁ ମଧ୍ୟ ଆମର ସିଝି ସାରିଲାଣି। ତ ଆକୁ ଆଉ ବେଶୀ ସମୟ ଆମେ ଆଉ କୁକ୍ କରିବା ନାହିଁ। ତ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ପୋଟଳଟି ସିଝି ସାରିଲାଣି, ଆଳୁ ମଧ୍ୟ ସିଝି ସାରିଲାଣି। ତ ବର୍ତ୍ତମାନ ଆମେ ଏଠି ଆଉ ବେଶୀ ସମୟ ଆକୁ ଭାଜିବା ନାହିଁ ବା କଷିବା ନାହିଁ। ଆମର ଏଠି ଛଚିନ୍ଦ୍ରା ମସଲା ବା ଛଚିନ୍ଦ୍ରା କଷାଟି ରେଡ଼ି ହେଇଯାଇଛି। ଏବେ ଆମେ ଏହାର ପ୍ଲେଟିଂ କରିନେବା। ତେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରି ଏହାର ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଛଚିନ୍ଦ୍ରା ମସଲା କରି ବା ଛଚିନ୍ଦ୍ରା କଷାକୁ କାଢ଼ି ଆପଣମାନଙ୍କୁ ସର୍ଭ କରୁଛି। ଦେଖିପାରୁଛନ୍ତି, କଲର୍ଟି କେତେ ଟେମ୍ପଟିଂ ଦେଖାଯାଉଛି। ବହୁତ ୟମି ହୋଇଥିବ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।